ଯେଉଁମାନେ ଦଳରେ ନାହାନ୍ତି, ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ? କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଅଛି। ଆଜି ବିଜୁ ଜନତା ଦଳର ଆମର ସମସ୍ତ ଜିଲ୍ଲାରୁ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଗରୁ, ବିଧାୟିକା ଅଛନ୍ତି କିମ୍ବା ଏକ୍ସ MLA ଥିଲେ, ଯେଉଁମାନେ ବରିଷ୍ଠ ନେତ୍ରୀ, ତାଙ୍କୁ ଆଜି ଆମେ ଡାକିଥିଲୁ ଶଙ୍ଖ ଭବନକୁ ଏବଂ ପ୍ରମିଳା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମର ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ବୈଠକ ଡକା ହେଇଥିଲା। ଏଥିରେ ଆମର କିପରି ଭାବରେ ମହିଳା ସଭାନେତ୍ରୀ ଜିଲ୍ଲାରେ ମନୋନୀତ କରାହେବ, ବ୍ଲକରେ ଆମର ମହିଳା ସଭାନେତ୍ରୀ ମନୋନୀତ କରାହେବ ଏବଂ ପଞ୍ଚାୟତ ସ୍ତରରୁ ଆମ ସଂଗଠନକୁ କିପରି ସୁଦୃଢ଼ କରାହେବ, ସେ ଉପରେ ଗୋଟେ ବ୍ୟାପକ ଆଲୋଚନା ହେଇଛି। ଏବଂ ତା ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ମହିଳାମାନେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ମହିଳାମାନଙ୍କର ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ଅତ୍ୟାଚାର, ଅପହରଣ, ହତ୍ୟା କରାହେଉଛି। ତାକୁ ଆମେ ତୃଣମୂଳ ସ୍ତରରେ ଆମର ଆନ୍ଦୋଳନ ଆରମ୍ଭ କରିବାକୁ ମଧ୍ୟ ଆମ ନେତ୍ରୀମାନଙ୍କ ସହିତ ଆଲୋଚନା କରିଛୁ। ଏବଂ ଏଇ ଆଲୋଚନା ପରେ ଆମେ ଜିଲ୍ଲା ସ୍ତରକୁ ଯାଇ ତାପରେ ଆମର ମହିଳା ନେତ୍ରୀମାନଙ୍କ ସହିତ ବୈଠକ କରି ପୁଣି ବିଭିନ୍ନ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ କିପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରର ଯେ ଆଜି ଅପରାଧ ନିୟନ୍ତ୍ରଣ ହେଇପାରୁନି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଦୁଷ୍କର୍ମ କରାହେଉଛି, ଅତ୍ୟାଚାର କରାହେଉଛି, ତାର ପ୍ରତିବାଦ ଜିଲ୍ଲା ସ୍ତରରେ କରିବା ପାଇଁ ଆମେ ଆଲୋଚନା କରିକି କାର୍ଯ୍ୟକ୍ରମ ନେବାକୁ ଆଜି ବୈଠକ ଡକା ହେଇଥିଲା। ଦେଖନ୍ତୁ, ପ୍ରଥମ କଥା ହେଲା ଦଳ କଥା ଆମର ନେତା ଚିନ୍ତା କରିବେ, ଦଳରେ କ'ଣ କରାହେବ, ସଂଗଠନ କିପରି ସୁଦୃଢ଼ କରାହେବ, କେଉଁ ଦାୟିତ୍ୱ କାହାକୁ ଦିଆହେବ, ସେଟା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଧାରିତ କରିବେ। ଏବଂ ଯେଉଁମାନେ ଦଳରେ ନାହାନ୍ତି, ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ? କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଆମେ କ'ଣ କରିବୁ କ'ଣ? ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ। ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି, ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ।